ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ରାଜଧାନୀରେ କଡ଼ା ଟ୍ରାଫିକ୍ କଟକଣା କରାଯାଉଛି। ଏୟାରପୋର୍ଟରୁ ଜୟଦେବ ବିହାର ଦେଇ ଏମ୍ସ ଯିବା ରାସ୍ତା ବନ୍ଦ ରହିବ। ସଂଦ୍ଧା ୫ଟା ୧୦ରୁ ୫ଟା ୫୦ ମିନିଟ୍ ଭିତରେ ବନ୍ଦ ରହିବ ଏୟାରପୋର୍ଟ ଛକ, କ୍ୟାପିଟାଲ ହସ୍ପିଟାଲ ଛକ, ଏଜି ଛକର ରାସ୍ତା। ରାଜଭବନ ଛକ, ପାୱାର ହାଉସ୍ ଛକ ଦେଇ ବନ୍ଦ ରହିବ ଗାଡ଼ି ଚଳାଚଳ। 120 ବାଟାଲିୟନ ଛକ, ଶାସ୍ତ୍ରୀନଗର, ବେହେରାସାହି ରାସ୍ତା ମଧ୍ୟ ବନ୍ଦ କରାଯିବ। ସେହିପରି ଜୟଦେବ ବିହାର ଛକରୁ 16 ନମ୍ବର ଜାତୀୟ ରାଜପଥ ରାସ୍ତା, ଖଣ୍ଡଗିରି ଫ୍ଲାଇଓଭର ବ୍ରିଜ୍, କସ୍ମୋପଲିସ୍ ଛକ, ଏମ୍ସ ଅଣ୍ଡରପାସ୍ ରାସ୍ତା ମଧ୍ୟ ବନ୍ଦ କରାଯିବ। ସେହିପରି ସନ୍ଧ୍ୟା ୬ଟା ୩୦ରୁ ୭ଟା ୫ ଯାଏଁ ଟ୍ରାଫିକ୍ କଟକଣା ରହିବ। ଯାହା କୁହାଯାଉଛି, ଏୟାରପୋର୍ଟରୁ ଜୟଦେବ ବିହାର ଦେଇ ଏମ୍ସ ଯିବା ରାସ୍ତାକୁ ବନ୍ଦ କରାଯିବ। ୫ଟା ୧୦ରୁ ୫ଟା ୫୦ ମିନିଟ୍ ଭିତରେ ଇଏ ରାସ୍ତା ସବୁ ବନ୍ଦ ରହିବ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ନିରଦ, କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କ ଯେଉଁ ଗସ୍ତ କାର୍ଯ୍ୟକ୍ରମ ରହିଛି, ଏଥିରେ ସିକ୍ୟୁରିଟି ବ୍ୟବସ୍ଥାକୁ ପୁରା ପ୍ରାଧାନ୍ୟ ଦେଇଛି କମିଶନରେଟ୍ ପୋଲିସ। ଏବଂ ଯେତେବେଳେ ଆସି ପହଞ୍ଚିବେ, ଯେମିତିକି ୨ଟା ୩୦ରେ ସେ ରାଜା ଯେଉଁ ରାଷ୍ଟ୍ରପତି ଭବନ ଛାଡ଼ିବେ ଏବଂ ୨ଟା ୪୫ରେ ଆସି ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିବେ। ସେଠାରୁ ସେ ସିଧାସଳଖ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରର ଯେଉଁ ସ୍ୱତନ୍ତ୍ର ବିମାନ ରହିଛି, ତାଙ୍କର ସ୍ୱତନ୍ତ୍ର ବିମାନରେ ଆସିକି ଏଠି ପହଞ୍ଚିବା ପରେ ଠିକ୍ ୫ଟା ୧୦, ଅର୍ଥାତ୍ ସନ୍ଧ୍ୟା ୫ଟା ୧୦ ମିନିଟ୍ରେ ସେ ଆସି ଏଠାରେ ଆଜି ପହଞ୍ଚିବେ। ପହଞ୍ଚିବା ପରେ ତାଙ୍କୁ ଏଠାରୁ ତାଙ୍କର କାର୍କେଟ୍ ବାହାରିବ ଏବଂ ତାଙ୍କର ଯାହା ରହିଛି, ଏଠୁ ଯିବା ପରେ ସେ ସିଧାସଳଖ ଯିବେ ଏମ୍ସକୁ। ଏମ୍ସକୁ ଯିବା ପରେ ଏମ୍ସରେ ସେ ତାଙ୍କର କାର୍ଯ୍ୟକ୍ରମ ସାରିବେ ଏବଂ ସେଠାରୁ ସେ ବାହାରିବେ, ବାହାରିକି ଆସିବେ ରାଜଭବନ ଅଭିମୁଖେ ଆସିବେ ଏବଂ ରାଜଭବନ ଅଭିମୁଖେ ଆସି ତାଙ୍କର ଆସନ୍ତାକାଲି ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି। ଏଭଳି ଭାବରେ ଯଦି ଦେଖିବା, ପୁରା ରାଜଧାନୀ କଟକ ଭୁବନେଶ୍ୱର ମିଶାଇ ପ୍ରାୟ 53 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 4 ଜଣ ଡିସିପି ଲେବୁଲ ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ତା ସହିତ ଯେଉଁ ରହିଛନ୍ତି ଆଡ଼ିସନାଲ ଡିସିପି 13 ଜଣ, 11 ଜଣ ଏସିପି, 24 ଜଣ ଏସିପି ଏବଂ ପ୍ରାୟ 70 ଜଣ ପୋଲିସ ଅଧିକାରୀକୁ ନିୟୋଜିତ କରାଯିବ ଏଇ ସିକ୍ୟୁରିଟି ବାବଦରେ, ତାଙ୍କର ସୁରକ୍ଷା ବାବଦରେ। ଏବଂ ତାଙ୍କର ତ ବ୍ଲୁ ବୁକ୍ ଅନୁଯାୟୀ ସିକ୍ୟୁରିଟି ରହିଛି, ତାଙ୍କ ନିଜର ବ୍ଲୁ ବୁକ୍ ସିକ୍ୟୁରିଟି ରହିଛି, ସେ ଅନୁସାରେ ସେ ଗସ୍ତ କରିବେ। ଆଉ ଟ୍ରାଫିକ୍ ବ୍ୟବସ୍ଥା ଯଦି ଦେଖିବା, ଯେଉଁ ସମୟରେ ପହଞ୍ଚିବେ ତାର 10 ମିନିଟ୍ ପୂର୍ବରୁ ଯେଉଁ ରାସ୍ତା ଦେଇ ସେ ଅତିକ୍ରମ କରିବେ, ଅର୍ଥାତ୍ ଏୟାରପୋର୍ଟରୁ ଯେଉଁ ରହିଛି ଏଜି ଛକ ଯେଉଁ ଦେଇକି ଯିବେ, ମେଡ଼ିକାଲ ଛକ ଦେଇକି ଯିବେ, ମେଡ଼ିକାଲ ଛକ ଏବଂ ଏଜି ଛକ ପର୍ଯ୍ୟନ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ୫ଟା ବେଳୁ ବନ୍ଦ କରିଦିଆଯିବ। ଏବଂ ତାଙ୍କର ଯେତେବେଳେ କାର୍କେଟ୍ ବାହାରିଯିବ ତା ପରେ ପରେ ଲୋକମାନଙ୍କ ସୁବିଧା ପାଇଁ ଗୋଟିଏ ଗୋଟିଏ ଟ୍ରାଫିକ୍ ଖୋଲି ଦିଆଯିବ। ଯେଉଁ ସାଇଡ୍ ଗଳି ସବୁ ରହିଛି, ସେ ଗଳି ଗୁଡ଼ିକରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। କାରଣ ରାଷ୍ଟ୍ରପତିଙ୍କ କାର୍କେଟ୍ ଯେତେବେଳେ ଯାଇ ଏମ୍ସରେ ପହଞ୍ଚିବ, ଖଣ୍ଡଗିରି ଠାରୁ ଏମ୍ସ ପର୍ଯ୍ୟନ୍ତ ରାସ୍ତାକୁ ମଧ୍ୟ ଖୋର୍ଦ୍ଧାରୁ ଆସୁଥିବା ସମସ୍ତ ଗାଡ଼ିକୁ ପିତାପଲ୍ଲୀ ଠାରୁ ବଡ଼ ଟ୍ରକ୍ ଗୁଡ଼ିକ କଟକ ଅଭିମୁଖେ ଡାଇଭର୍ଟ କରାଯିବ ଏବଂ ପ୍ରାଇଭେଟ୍ ଗାଡ଼ି ଯେଉଁମାନେ ଆସୁଛନ୍ତି ବସ୍, ସେମାନଙ୍କୁ ତଳ ରାସ୍ତା ଦେଇ ଯିବାକୁ କୁହାଯାଇଛି ସେଇ 10 ମିନିଟ୍ ପୂର୍ବରୁ ଏବଂ ତମାଣ୍ଡ ନିକଟରେ ସେ ଗାଡ଼ି ଗୁଡ଼ିକ ସବୁ ବ୍ରେକ୍ କରାଯିବ। ଏବଂ ଯଦି ଦେଖିବା କଟକରୁ ଆସୁଥିବା ଗାଡ଼ି ଗୁଡ଼ିକ ସବୁ, ଯେଉଁ ଗାଡ଼ି ଗୁଡ଼ିକ ଟାଉନ୍ ଭିତରକୁ ପ୍ରବେଶ କରିବେ ବଡ଼ ଗାଡ଼ି, ସେମାନଙ୍କୁ ଆପଣଙ୍କର ପୁରୀ ବାଇପାସ୍ ରାସ୍ତା ଦେଇ ଯିବାକୁ ନିଷ୍ପତ୍ତି କରାଯାଇଛି। ଏବଂ ସେଥି ମଧ୍ୟ ଯେଉଁ ରହିଛି ରସୁଲଗଡ଼ ଛକରେ ସେହି ସମୟରେ ରାସ୍ତା ବନ୍ଦ ରହିବ ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ପୁରା ସୁଚିନ୍ତିତ ସୁଦୃଢ଼ କରିବା ପାଇଁ ଯେଉଁ ଟ୍ରାଫିକ୍ର ଡିସିପି ରହିଛନ୍ତି, ଟ୍ରାଫିକ୍ ଡିସିପିଙ୍କ ନେତୃତ୍ୱରେ 3 ଜଣ ଏସିପି ଏବଂ 10 ଜଣ ଯେଉଁ ଟ୍ରାଫିକ୍ ଇନ୍ସପେକ୍ଟର, ତା ସହିତ 27 ଜଣ।
ନିହାତି ଭାବରେ ନିରଦ, ସନ୍ଧ୍ୟା ସମୟ ମହାମହିମଙ୍କର ଗସ୍ତ ଆଜି ସନ୍ଧ୍ୟା ସମୟରେ ରହୁଛି। ଏମିତି ବି ରାଜଧାନୀରେ ଟ୍ରାଫିକ୍ ଟିକେ ଭିଡ଼ ରହିଥାଏ, ତେଣୁ ସେ ଭିଡ଼କୁ କିଭଳି କଣ୍ଟ୍ରୋଲ କରାଯିବ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।